ଅଧୁରା ଦୁନିଆରେ ଆରେ ଅଭୁଆ
ହଁ।
ଲେସୁ ଗଇଲା।
ଏ ମଥୁରାୟଂ ବିଳମ୍ବେନ ମଧ୍ୟମାକ୍ଷରେ ଯଦ୍ମୁଖେ ଦ୍ୱିକ୍ଷର ନାସ୍ତି।
ଚାଲିଛେ, ଚାଲିଛେ।
ତନ୍ମୁଖେ
କୀର୍ତ୍ତନ ଚାଲିଛେ।
ଆମର ଚାଲି ଯିବ।
ହଁ, ଚାଲିଥିବ।
ଭାଇ, ତମର କହୁଛ ତମେ।
ହଁ।
ତମେ ଗୋଟେ ଛେଲ ପାଟି।
ହଁ।
ତମେ ବକରା ପାଟି ବୋଲୁଛ।
ହଁ।
ଫେର କହୁଛ ଆଜ୍ଞା, ମୁଇଁ ନାଇଁ କହି କେତେବେଳେ କହିଲି ତ। ଆଜ୍ଞା ମାନେ କଣ ଭକୁଆ ଯାଇନ ନା ବସିଛନ୍ ଯା।
ହଁ। ହଁ।
ତୁଇ ନାଇଁ ତିନିଟା ହେଲା ନା କେତେବେଳେ ନା କରବାର ଦେଲି।
ହଁ।
ତୁମର ଟୁଣେ ଉଚ୍ଚାରଣ ହଉଛେ ଭାଷା।
ନାଇଁ ହେବାର।
ଏଇ!
ହଁ।
ତନ୍ମୁଖେ ମଧ୍ୟମା। ତ ବାବୁରେ।
କୀର୍ତ୍ତନ ହଉଛେ ରେ ବାବୁ।
ହଁ, ଯାଇଦିଅ।
ଏ ଗୁରୁ।
ହଁ।
ଅଶ୍ୱିନୀ ଗୁରୁ। ଇଟା ସେ ମସ୍ତିର ଢୁଲିଆ। ଏ ମସ୍ତିର ବୁଢା ତ ବୁଢା ହେଲାନ। ଇହାଦେ କିଏ ବଜଉଛେ ଜାଣିଛ କି ନାଇଁ? ଇହାଦେ ତାର ନାତି ଅଛେ। କେନ୍ତା ମାର ପଡୁଛେ ଖାଲି ଦେଖ। ଆର୍ ମତେ ଭାଇ ବୋଲଛେ ସେ ଭାଇ। ମିର୍କିଟିଆ କୀର୍ତ୍ତନ। କାଣା ଅଛି?
କାଣା ଅଛି?
ନାମ ବୋଲି ଯେଉଁ ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର। ନାମ ବୋଲି ଯେଉଁ ଦୁଇଟି ଅକ୍ଷର ସଂସାର ମଧ୍ୟରେ ସବୁ କଥା ଦିନେ ଖତ ହେଇଯିବ।
ସାର।
ନାମଟି ସଦା ଅମର।
ଅମର।
କାଣା ଅଛି?
କାଣା ଅଛି?
ନାମ।
ନାମ।
ନାମକେ ଯଦି ଉଲ୍ଟେଇ ଦେବ।
ହଁ।
ଏ ହରିନାମ ଧରବା ଲାଗି କାହାକେ ନା ମନା ଆଜ୍ଞା?
ମନା।
ଆମେ ମିର୍କିଟିଆ କି କିଏ ମିର୍କିଟିଆ ଦେଖ। ଏନ୍ତା ବୁଝାବୁଝି ଟିକେ କରତ ବୋଲେ ହେତା। ନାଇଁ, ଆଜି ଉପାସ କରିଛନ୍ ଆଜ୍ଞା ମାନେ, ଆର୍ କାଁ କରୁଛନ୍ ସେଟା କହ।
ମଲୁ।
ପ୍ରଶ୍ନ ଏଇଟା ଅଛି। ମଲୁ କାଁ? କେନ୍ ବାଟୁ ଯିବୁ ଯେ ଯା। ରୋଡ ବନୁଛେ, ସିଆଡୁ ଯାଉଛି। ପନସରା ଫେ। ଡାଇରେକ୍ଟ। କାଣା ଅଛି?
କାଣା ଅଛି?
ନାମ କେ ଯଦି ଉଲ୍ଟେଇ ଦେବ, ଏ ହରିନାମ ଧରବା ଲାଗି କାହାକେ ନାଇଁ ମନା ଆଜ୍ଞା?
ହଁ। ହଁ।
ହେଲେ ଜଣେ କେ ଅଛି?
ଅଛି।
କାହାକେ?
କାହାକେ?
ଯେତେବେଳେ ଦେଖୁଥିବ।
ହଁ।
ସେତେବେଳେ ଗୋଟେ ଶବ ଯାଉଥିବା।
ହଁ।
ହରିନାମ ସତ୍ୟ ହେ।
ହଁ।
ସତ୍ୟ ହେ। ହରିନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ଯଦି ଉଚ୍ଚାରଣ କରି କରି ଯାଉଛନ୍ ଆଗେ ପଛେ, ହେଲେ ସେ ଶବ ଶୁଇଛି ସେ ଖଟେ।
ହଁ। ହଁ।
ତାର ମୁହଁରୁ କେବେ ନା ଶୁଏ।
ନା ଶୁଭେ।
କେବେ କେବେ ନା ଶୁଭେ।
ନା ଶୁଭେ।
କେତେ ଦିନ ଶୁଭିଥିଲା।
ହଁ।
ଆର୍ ନା ଶୁଭେ।
ନା ଶୁଭେ।
ତାକେ କହେସନ୍ ମିର୍କିଟିଆ।
ଜାନିଥିଲେ ତ।
ଏଟାକୁ କହେସନ୍ ଛିଟିଆ। ତମେ ଛିଟିଆ ଶୁନ ତ, ମୁଇଁ ଛିଟିଆ ବୋଲଛେ। କେନ୍ତା ମିର୍କିଟିଆ କହିଛି, ଏନ୍ତା କରି ବୁଝାଇକିରି କେନ୍ତା କହିଛେ। ଛିଟିଆ ତମକୁ ବୋଇଲେ ତମେ କହିବ ତ ଖାଲି କେନ୍ତା ଆବାଜ ବୁଝେଇ କରି ଗା। ନାଇଁ, ଉପାସ କିଏ କରିଛେ ଯେ କହ। ମଲୁ ଏଇଟା। ଗୋଟେ କାଣା ହଉଛେ?
କଥା କହ।
ତ ବାବୁରେ, ମଥୁରାୟାଂ ବିଳମ୍ବେନ ମଧ୍ୟମାକ୍ଷର ବର୍ଜିତମ୍, ଯଦ୍ମୁଖେ ଦ୍ୱିକ୍ଷର ନାସ୍ତି ତନ୍ମୁଖେ ମଧ୍ୟମାକ୍ଷରಂ ବେଲା।
ହଁ।
ମଥୁରାୟାଂ ବିଳମ୍ବେନ ଆଜ୍ଞା ମାନେ, ବିଳମ୍ବେନ ଅର୍ଥାତ୍ ଉଲ୍ଟେଇ ଦେବାଟାକେ। ମଥୁରା।
ମଥୁରା।
ଆଜ୍ଞା, ଉଲ୍ଟେଇ ଦିଅନ୍ତୁ, କାଣା ହେବା? ରା ଥୁ ମ।
ହଁ।
ମଥୁରାୟାଂ ବିଳମ୍ବେନ ମଧ୍ୟମାକ୍ଷର ବର୍ଜିତମ୍। ଯଦି ମଧ୍ୟମାକ୍ଷର କେ ଅଲଗେଇ ଦେମା, ଥୁ କେ ଅଲଗେଇ ଦେଲେ କାଣା ହେବା ଆଜ୍ଞା ମାନେ? ରାମ।
ରାମ।
ଯଦ୍ମୁଖେ ଦ୍ୱିକ୍ଷର ନାସ୍ତି, ଯାହାର ମୁଖରେ ଏହି ରାମ ନାମ ନାହିଁ, ତାର ମୁଖେ କାଣା? ମଧ୍ୟମାକ୍ଷର, ତାର ମୁଖେ ଥୁ। ତମେ କାଣା ଚନ୍ଦନ ମାଖଲା କଥା କହୁଛ? ତମେ ପରେ ଗୁରୁ ହେଇଛ, ତମକୁ ଲଜ୍ଜା ଲାଗେ। ମୁଁ ବୋଲଛେ, ତମେ ଝିଅ ବୋଲଛେ ଆଜ୍ଞା, ମୋର ଝିଅଟା। ତଥାପି ମା କେ ଆଜି ପିତା ବୋଲଛେ। ଗୁଟେ ଗାର୍ଡିଆନ କେ କେତେବେଲେ ନାଇଁ କହିବା କଥା ପିତା ବୋଲି।
ଏରେ ଶିଷ୍ଟାଚାର ଲୋକ ବ୍ୟକ୍ତି ବୋଲି ମନାଇ ଜାଣିছে। ଆରେ ଋଷିର ଗୁଡ଼େ କୁକୁର ଚାବଲା ବୋଲି, କୁକୁରର ଗୁଡ଼େ ଋଷି ଚାବବା, ମୁଇଁ କେବେ ତମକୁ ତୁତା ନାଇଁ କରେ, ମୋ ଛୁଆ ମାନଙ୍କୁ ତ ମୁଇଁ କେବେ ତୁତା ନୁହେଁ କହିବା। ତ ଶିଷ୍ଟାଚାର ଶିଖ। ଆଜି ମା ନ ଛୁଆ ଯାହା ହେଲେ ବି ମୁଇଁ ତୁମର ମା, ମନୁ ତମେ ଶିକ୍ଷା କର।
ଦେଇଦିଅ, ଦେଇଦିଅ।
ମୁଁ କହୁଥିଲି ତ ବାବୁରେ, ଭଗବାନ କାହାକୁ କହନ୍ତି?
କାହାକୁ କହନ୍ତି?
ଆସିଲା ଉତ୍ତର?
ନାଇଁ ଆସେ।
ତ ବାବୁ, ଆର କାଣା ପଚରାଇଥିଲି?
ସଂକ୍ରାନ୍ତି।
ସଂକ୍ରାନ୍ତି। ନାରାୟଣ ଶବ୍ଦ କେଉଁଠାରୁ ଉତ୍ପତ୍ତି ହେଇଥିଲା ବୋଲି ଆସିଲା ଉତ୍ତର?
ନାଇଁ ଆସେ।
ସରଗଡ଼ାରେ ବୋଲୁଥିଲେ କି ମୁଇଁ 17 ତାରିଖ କହିଦେବି, ମୋର ଗୁରୁ ମାନଙ୍କୁ କହି କରି ବୋଲୁଥିଲେ। ଗୁରୁ ନିନ୍ଦା କରୁଛନ୍, ତୋର ଗୁରୁର କଥା କହୁଛୁ, ତମେ ତ ନେହେଲା ଗୁରୁ କରିଛ। ଆର ଯେନ୍ତା ଗୁରୁ କହ ହେନ୍ତା ଚଲା, ହଜା ମାରଲା ବାହାରା ଦେଲା। ମୋର ଗୁରୁ ନାଁ ଶୁଣିକରି ଏକ କରିଦେଇଥିଲ ତମେ ସାରି। ସୋର ନାଇଁ ପାଇବା ସରଗଡ଼ାରେ। ଛି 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 ଛି। ତ ବାବୁରେ, ମଧ୍ୟ ରାମାୟଣ କୃଷ୍ଣ ଆର କେନ ଏଟା ଭାଗବତରୁ କହୁଛେ ବସନ୍। ତ ବାବୁ, ରଙ୍ଗୀନ କୀର୍ତ୍ତନ କାହାକୁ କହେସନ୍?
କାହାକେ କହେସନ୍ ଆଜ୍ଞା?
ଟିକେ ବୁଝେଇ କରି କହିବେ ତ।
କଥା ଅଛି।
ହଁ।
ରଙ୍ଗ ଢଙ୍ଗ କେ ଦୁନିଆ ରଚେ, ଘାସିଆ ରଚେ ଗାଈ। ରଙ୍ଗ ଢଙ୍ଗ କେ ଦୁନିଆ ରଚେ, ଘାସିଆ ରଚେ ଗାଈ। ହରି ନାମ କେ ଭଗତ ରଚେ, ଛୁଆକେ ରଚେ, ଛୁଆକେ ରଚେ। ଏଟା ସେ ରଙ୍ଗୀନ କୀର୍ତ୍ତନ।
ତମର ଯେତେ ଲେଡିଜ ବାହାରିଛନ୍, ମୋର ପ୍ରଶ୍ନର ଉତ୍ତର ଦେବା ଲାଗି ଜନମ ନାଇଁ ହେବା ତାଇ। ତମକୁ ବର୍ଷେ ହେଲାନ, ଯେବେ ମୁଇଁ ମୂଲ କରିଥିଲି ତମ ସାଙ୍ଗେ କୀର୍ତ୍ତନ, ଏଟା ମୋର ବର୍ଷେ ହେଲା ଆଜ୍ଞା। ସେଦିନ ଏଇ ପ୍ରଶ୍ନ ଦେଖେ ନୁହେଁ କହିପାରବା, ତ ମୋର ଆଗେ ଡିଙ୍ଗ ମାରୁଛି। ତ ବାବୁରେ, ରାମାୟଣ ଆସିବା।
ଗୀତ ଗା, ଗୀତ ଗା।
ଆରେ ଯେତେ ଯତ୍ନ କର କଦଳୀ ବୃକ୍ଷରେ, ଆରେ ନ କାଟିଲେ ନ ନିଜ ଏ ପିଲେ, ଆର ତାଡ଼ନା ବସତେ। ଏଟା ମୁଇଁ ନାଇଁ କହିବାର, ତୁଳସୀ ରାମାୟଣ କହୁଛନ୍, ବୁଝିପାରିଲ ତ? ଦାଁତ କାଁ ଦେଖଉଛ? ଫେର ବି କହିଥିଲି, ତମର ଯେନ୍ 32ଟା ଦାଁତ ଅଛେ, 32ଟା ଦାଁତର ନାଁ କହିବ ବୋଲୁଥିଲି, କାଣା ଦାଁତ ଦେଖଉଛ? ତମର ସ୍ୱରକେ ତମେ ଯାହା କରିପାର, ଦାଁତ ଦେଖାବାର ମନା। ତ ବାବୁରେ, ଯେ ନାଇଁ ବୁଝେ ରେ ବାବୁ, ତାହାକେ ତାଡ଼ନା ଦେବାର କଥା। ତ କେନ୍ତା ଆସିବା ବିଷୟ? ଇମାନେ ବିଶ୍ୱକର୍ମା ଜନମ ଗାଉଛନ୍। କେତେ ଥର ଜନମ କରବେ? ପହଲା ସ୍ୱର୍ଗ ବିଶ୍ୱକର୍ମା ଜନମ କଲେ, ଦୁଇ ନମ୍ବର ସ୍ୱର୍ଗ ବିଶ୍ୱକର୍ମା ଜନମ କଲେ। କାଣା ପାଗଳ ପୁଗଲା ହେଲ ନ କାଁ? କେତେ ଥର ଜନମ କରବେ? ତ ବାବୁରେ, ତମେ ଅଭିଶପ୍ତ ବିଶ୍ୱକର୍ମାର ଗାଉଛ। ଯଦି ତମର ଦକ୍ଷତା ଅଛି, ସ୍ୱର୍ଗୀୟ ବିଶ୍ୱକର୍ମା କେନ୍ ପୁର ନିର୍ମାଣ କରିଥିଲେ ଯେ ଗାଇବ? ଦ୍ୱିତୀୟରେ କେନ୍ ପୁର ନିର୍ମାଣ କରିଥିଲେ, ପ୍ରଥମରେ କେନ୍ ପୁର ନିର୍ମାଣ କରିଥିଲେ? ଆର ଅଭିଶପ୍ତ ଘୃତାଚୀ, ଅଭିଶପ୍ତ ବିଶ୍ୱକର୍ମାର ଗାଉଛ ନାଇଁ? ଆରେ ହେଟା ବି ନାଇଁ ଜାଣିଛ, ତମେ କେନ୍ ଷ୍ଟୋରିରେ ଯିବ, ସେ ଷ୍ଟୋରିରେ ଯିବ, ଜାଣିଛ ତ? ଦେଖା ଦେଖି ହେମା କେତେ କେତେ ଶିଖିଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏ ପ୍ରଭୁଙ୍କ ଇଚ୍ଛାରେ ଯେ ଆଦି ଜନମିଲା, ଆଦି ଜନମିଲା
ଆଦି।
ତ ବାବୁରେ, ପ୍ରଭୁଙ୍କ ଇଚ୍ଛାରେ ଯେ ଆଦି ଜନମିଲା। ଆଦିଙ୍କୁ ଦେଖିଣ ବିଷ୍ଣୁ ଏବେ ତ ଗଳିଗଲା, ଏବେ ଗଳିଗଲା ହେ, ଏବେ ଗଳିଗଲା। ଆର କାଁ ବୋଲଛେ? ଆମରଟା କେନ୍ତା ଆଜ୍ଞା ମାନେ ବୁଝି ପାରୁଛନ୍ ତ?
ତମେ ତ ସମ୍ବଲପୁରୀ ଗାଲେ ବି କେଉ ନାଇଁ ବୁଝି ପାରବ। ହଁ, ଖାଲି ପିଟି ମାରି ମୁଚକି ବୁଲେଇ ହେଲେ କା କରବ? ବିଷୟ ବୁଝେଇ ବୁଝେଇ କହ, ମୋରଟା ନା ବୁଝି ହଉଛି ନା ବୁଝି କରି କହ। କାଣା ଏଇଟା ସେ ମେରି ଲେଖା କରୁଛ ତ ବାବୁ? ଆର କେନ୍ତା ଅଛି? ଆରେ ରେତକ ବିଷ୍ଣୁ ହସ୍ତରେ ଧରିଲେ, ହସ୍ତରେ ଧରିଲେ। ବାବୁରେ, ଯେତେବେଳେ ବିଷ୍ଣୁଙ୍କର ରେତ ଖସି ଯାଇଥିଲେ ବାବୁ, ସେତେବେଳେ ଭଗବାନ ହସ୍ତରେ ଧରିଛନ୍। ତ କାଣା ହେଇଛେ? ଆରେ ତିନି ଧାର ରେତ ଖସି ନ ପଡ଼ିଲେ, ଖସି ନ। ବାବୁରେ, ରେତ ତିନି ଧାର ଖସି ପଡ଼ିছে ରେ ବାବୁ ଭଗବାନଙ୍କର ହସ୍ତରୁ। ତ ଆର କେନ୍ତା ଅଛି? ଆରେ ସେ ତିନି ଧାର ଦେଖିକିନି ଦେବତା ଜନ୍ମିଲେ, ଦେବତା ଜନ୍ମିଲେ, ଦେବତା ଦେବତା ଜନ୍ମିଲେ। ତ ବାବୁରେ, ସେ ତିନି ଧାର କେନ୍ କେନ୍ ଦେବତା ହେଲେ? ଆରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନାମ ବୋଲାଇଲେ, ନାମ ବୋଲାଇଲେ। ଯେନ୍ ଖସି ଯାଇଥିଲା ରେତରେ ବାବୁ, ସେ ରେତ ତିନି ଧାର ହେଇଥିଲେ। ତିନି ଧାରରୁ ତିନି ଦେବ ଜନ୍ମିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ହେଲେ ରେ ବାବୁ। ତାର କେନ୍ତା ଅଛି? ଆରେ ବ୍ରହ୍ମାଙ୍କ ମୁଖକୁ ଚାହିଁ ବୋଲନ୍ତି ବଚନ, ବୋଲନ୍ତି ବଚନ। ତ ଆର କାଁ ବୋଲଛନ୍? ଆରେ ଯାଅ ଆରେ ବ୍ରହ୍ମା, ସୃଷ୍ଟି କର ତୁ ରଚନା, କର ତୁ ରଚନା, କର ତୁ ରଚନା, କର ତୁ ରଚନା। ତ ବ୍ରହ୍ମାଙ୍କୁ କହିଛ ରେ ବାବୁ, ସୃଷ୍ଟି ରଚନା କର ବୋଲଛନ୍। ଆର କେନ୍ତା ଅଛି? ଏ ବିଷ୍ଣୁଙ୍କୁ ବୋଇଲେ ସୃଷ୍ଟି କର ତୁ ପାଳନ, କର ତୁ ପାଳନ, କର ତୁ ପାଳନ। ଆର କାଁ ବୋଲଛନ୍? ଆରେ ମହେଶ୍ୱର ରହିଥାନ୍ତି ମାତାଙ୍କ ସଙ୍ଗେ। ତ ବାବୁରେ, ଗୋବିନ୍ଦ ନାଚି ନାଚି ମଲା, ଅମିତାଭ ବଚ୍ଚନ ଅଟା ହେଲେ ବେଲେ ହଉ ଗଲା। ଆମ ନାଚବାର ବେଶୀ ନାଇଁ ନା ରେ ବାବୁ। ତ କେନ୍ତା ଅଛି? ଏନ୍ତା ବିଷୟରେ ବୁଝି ହଉଥିବା କଥା। ଆମର ବେଲକେ ଆଜ୍ଞା ମାନେ ମନ ଦେଇକରି ଶୁଣୁଛ, ଆର୍ ଇ ବିଲେଇର ବେଲକେ ଇଆଡ଼େ ସିଆଡ଼େ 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 ହଉଛ। ତ ବାବୁ, ଆର କେନ୍ତା ଅଛି? ଆରେ ମଧୁ କୈଟଭ ସୃଷ୍ଟିରେ, ଏ ମଧୁ କୈଟଭ ସୃଷ୍ଟିରେ ଏ ମହି ସୃଷ୍ଟି ହେଲା। ଶିବ ଦେବତାକୁ ବ୍ରହ୍ମା ଧ୍ୟାନ କରିଲେ, ରହିବା ପାଇଁ ତାର ନାହିଁ ବାସ।
କୀର୍ତ୍ତନ ଦେଖୁଛ?
ହଁ, ଦେଖୁଛୁ।
ଆଦି ଦେବ। ତ ବାବୁରେ, ଯେତେବେଳେ ବ୍ରହ୍ମା ସୃଷ୍ଟି କରିଛନ୍ ରେ ବାବୁ, ଇ ଜୀବ ଜଗତକେ, ସେତେବେଳେ ସୃଷ୍ଟି ତ କରିଦେଲେ, ହେଲେ ରହିବା ଲାଗି କାହାରି ବାସସ୍ଥାନ ନାଇଁନ। ନା ମନୁଷ୍ୟ ମାନଙ୍କର ଅଛି, ନା ପଶୁ ମାନଙ୍କର ଅଛି, ନା ଦେବଗଣ ମାନଙ୍କର ଅଛି, କାହାରି ନାଇଁନ ରେ ବାବୁ। ଏନ୍ତା କରି ବୁଝେଇକରି ଗାଉଥିଲେ। ବୋଲ ଭାଇ ପ୍ରେମ ସେ। ତ ବାବୁରେ, ଆଜ୍ଞା ମାନେ ଫରମାଇଶ କରିଥିଲେ ଗୋଟେ ତାଳଟେ କରବ ବୋଲି। ତ ବାବୁ, ଗୋଟେ ଓଡ଼ିଶୀ ହେବା, ତାରପରେ ଫେର ବିଷୟ ଧର୍ମ। ବୋଲ ଭାଇ ପ୍ରେମ ସେ। ରେ ସଜନୀ କହିଦେ ବସନ୍ତ ନ ଆସୁ ରେ। ରେ। କାଁ ବୋଲଛେ?
କେନ୍ତା ଅଛି ବାଦ୍ୟ ତମ?
ହଁ, ହଁ।
ଗୋଟେ ଓଡ଼ିଶୀ ଚମ୍ପୁ ଆସିଲେ।
ହଁ।
ବାଦ୍ୟ ଗୋଟେ ବି ଆସି।
ହଁ।
ଆଜ୍ଞା ମାନେ ଆମକୁ 5 ମିନିଟ ଦେଇଛ।
ଠିକ ଅଛି।
କେନ୍ତା ଅଛି?
କେନ୍ତା ଅଛି?
ଆସିଗଲା ରେ ବାବୁ ବାଦ୍ୟ।
ଆସିছে।
5 ମିନିଟ ନା ମିଳିଲା।
ହଁ।
ଦେଖ, 5 ମିନିଟ ନା ମିଳିଲା।
ନା ମିଳିଲା।
ଲାଗିଥାଅ।
ହଁ।
ଦେବ ପଇସା।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ହଁ।
ହଁ।
କେନ୍ତା ବି ହଉଛେ। କେନ୍ତା ଅଛି ବାଦ୍ୟ?
ହଁ। ମୃଦଙ୍ଗେ। କିରସ୍ୟ ମୃଦଙ୍ଗେ। ଚିତ୍ରକିଟ ନାଦେ। ଚିତ୍ରକିଟ ନାଦେ। ମୃଦୁ ମୃଦୁ ଧା ମୃଦୁ ମୃଦୁ ଧା ଧା। ନାଚନ୍ତି ରାଧା, ନାଚନ୍ତି ରାଧା। ଚୁମୁ ଚୁମୁ ତାତେ, ଚୁମୁ ଚୁମୁ ତାତେ।
ରାଧା ନୃତ୍ୟନ୍ତେ।
ରାଧା ନୃତ୍ୟନ୍ତେ। କ୍ଲିୟର କ୍ଲିୟର। ହଁ, ଗୁଟା ଗୁଟା ଦେ। ହଁ।
କଥା ଦେଖ ରାଜା।
ଅଛି।
କଥା ନାଇଁ ବେଶୀ।
ହଁ। ଧୋନି ଗୃହସ୍ଥ ମୃଦଙ୍ଗେ ଆସିଯାଉ। ହଁ ହଁ।
ନାଇଁ କଥା।
ହଁ। ଧୋନି। ନାଚନ୍ତି ରାଧା, ନାଚନ୍ତି ରାଧା।
ବସି ଯେ ଟେଣ୍ଟା ଟେଣା ପାଟି ନ।
ହଁ।
ମେଟ୍ରିକ ଯଦି ଏକ୍ଜାମ ହଉଛେ, ପାସ୍ କରମି?
ହଁ। ନାଇଁ।
ଫେଲ କରମି?
ହଁ, ମୁଡ ହଲେଇ ଦେଲେ, ମୁଡ ହଲେଇ ଦେଲେ।
ତୋର ଦ୍ୱାରା ହଉଛେ ଆଜ୍ଞା?
ନାଇଁ ହୁଏ।
ତୋର ଦ୍ୱାରା ଯେନ୍ତା ହଉଛେ ଏନ୍ତା ହେଟା କର।
କେବେ କେବେ।
ଟେନସନ ଟେନସନ ମହା ଟେନସନ।
କୁମନା ଭିତରେ ଡେରୋ।
ଟେନସନ ମହା ଟେନସନ।
କୁମନା ଭିତରେ ଡେରୋ।
ଭାରତ ଦେଶକେ ସ୍ୱାଧୀନ କରିଛେ।
ମହାତ୍ମା ଗାନ୍ଧୀ ଗାଡୁ।
ଭାରତ ଦେଶକେ ସ୍ୱାଧୀନ କରିଛେ।
ମେସେଜ ଆସୁଛେ ଜହ ହେଲା। ହଁ। ରାଧା। ହଁ, ହଁ। ହଁ, ହଁ। ନାଚନ୍ତି ରାଧା।
ତ ବାବୁରେ, କେନ୍ତା ଆସବା?
ଠିକ ଅଛି।
କେତେବେଳେ ବଜଉଛ? 10 ମିନିଟ୍ ହେଇଗଲାନ।
5 ମିନିଟ୍ ମୁଇଁ ଆସ କରମି।
ହଁ, ହଁ।
5 ମିନିଟ୍ ମୁଇଁ କାହା
ହଁ, ହଁ। ନାଇଁ ଛାଡ଼, ଧୋଇତା। ହଁ। ନାଇଁ ଛାଡ଼।
ନାଇଁ ଛାଡ଼। ହଁ, ହଁ।
ବେଶ, ବେଶ। ହଁ, ହଁ।
ହଁ।
ବିଲକୁଲ ନୋ।
ବିଲକୁଲ ନୋ।
କେତେ
ଅଛି? ଦେଖ ଫେରୋ। ଦେଖ ଫେରୋ।
ଚେକ୍ କରୋ। ଚେକ୍ କରୋ, ମୁଇଁ ପୁରା ମେଣ୍ଟାଲ। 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 ଘିଚି ଦେମି ତୋର ମୁଡ଼ର ବାଲ। ଘିଚି ଦେମି ତୋର ମୁଡ଼ର ବାଲ। ଘିଚି ଦେମି ତୋର ମୁଡ଼ର ବାଲ। ଉଲ୍ଟା ପୁଲ୍ଟା ଗାଧରେ ଦେମି। ଉଲ୍ଟା ପୁଲ୍ଟା ଗାଧରେ ଦେମି। ଯିବା ତୋର ପିଠି ଛାଲ। ଫିଟି ଯିବା ତୋର ପିଠି ଛାଲ। ଫିଟି ଯିବା ତୋର ପିଠି ଛାଲ। समझ में आया क्या? समझ में आया क्या? ଭେଡ଼ି ଭାଜୁଛେ, ଜୋର ନାଇଁ କରୁ ରେ, କୁରେ ପାନ୍ଦେ ରୁକି ଦେ, ରୁକି ଦେ, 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 ଦେ। ତୋର ଦ୍ୱାରା ହେବା। ରେ ରଙ୍ଗ ଢଙ୍ଗ କେ ଦୁନିଆ ରସେ, ଗାକେ ରସେ ଗାଇ, ହରି ନାମ କେ ଭକତ ରସେ, ଛୁଆ କେ ରସେ ମାଇ ଭାଇ। ଆରେ ତୁଇ ହଉଛୁ ମାଇ, ଯେନ୍ଟା କି ଆମକୁ କହୁଥିଲୁ ତୁଇ। ଛେଲ, ଏଟା ଗୁଟେ ଛେଲ ପାଟି, ଏଟା ଗୁଟେ ଗର୍ରା ପାଟି। ଏଟା ଗର୍ରା, ଏଟା। ଛଅ ଦନ୍ତିଆ କି ଦୁଇ ଦନ୍ତିଆ ବୋଏ? କେନ୍ତା ଅଛେ? ରସୁଣ ଫେର ଦମା। ରାଗ ନେଇ ତ।
ନେଇ ତ। ଶୋଇବ ତବେ।
କେନ୍ତା ଅଛେ?
କେନ୍ତା ଅଛେ?
ତା ଅକ୍ଷରରେ ବଜାଇଲେ ଚୈତନ୍ୟ ଡୋଲା।
ଚୈତନ୍ୟ ଡୋଲା।
ତା ଅକ୍ଷରରେ ବଜାଇଲେ ଚୈତନ୍ୟ ଡୋଲା।
ଚୈତନ୍ୟ ଡୋଲା।
ତି ଅକ୍ଷରରେ ବଜାଇଲେ ଗୋ ହତ୍ୟା ହେଲା।
ଗୋ ହତ୍ୟା ହେଲା।
ତି ଅକ୍ଷରରେ ବଜାଇଲେ ଠ ଅକ୍ଷରରେ ବଜାଇଲେ ବ୍ରହ୍ମ ହତ୍ୟା ହେଲା।
ଗୋ ହତ୍ୟା ହେଲା। ହେଲା।
ହେ ଅକ୍ଷରରେ ବଜାଇଲେ ଗୁରୁ ପତ୍ନୀ ହରି।
ହରି।
ଆର ଅକ୍ଷରରେ ବଜାବା ମାନେ ମନା କରୁଛନ୍।
ଚାଟଣାରେ ବଜାଇଲେ ମାତା ସୁନ୍ଦରୀ।
ହଁ, ହଁ।
କେଉଁ ରୂପେ ବଜାଇଲେ ପାତକ ଛାଡ଼ଇ।
ହଁ।
ଏକଥାଟି ପାୟକ ଭାଇ କହିବ ବୁଝାଇ।
ବୁଝାଇ।
ପୁରା ଶ୍ଲୋକ ସହିତ କହିବ।
ହଁ, ହଁ।
5 ମିନିଟ୍ କହିବ, ବେଶୀ ନାଇଁ କହିବ। ରେ ସଜନୀ କହିଦେ ବସନ୍ତ ନାଚ। ରେ। ଏ ମୋର ଆଳ ତାପରେ କେନ୍ତା ଆସବା? ଏ ମୋର ଆଳ ଏ ମୋର।
ଘନ ଘନ ଗୋପୀର ରାଧା ରାଧା ବୋଲୁଛ ଭାସୁରେ। ବନେ ପବନେ ଗଗନେ ପବନେ ବନେ। ବନେ। ତ ବାବୁରେ, ସ୍ୱର୍ଗୀୟ ବିଶ୍ୱକର୍ମାଙ୍କର ସ୍ତ୍ରୀର ନାମ କାଣା? ତାଙ୍କର ଛୁଆ ପିଲା କେତେଟା? ଆର୍ କାଁ କାଁ ନାଁ ଟିକେ କହବ? ଆର୍ ସର୍ବପ୍ରଥମେ କେ? ଆର୍ ଗୁଟେ କଥା କହୁଥିଲେ। ବୈଠକ କୀର୍ତ୍ତନ କରି ଯାଇଥିଲୁ, ପ୍ରଶ୍ନର ଉତ୍ତର ଟିକେ କହବ ଆଜିକା। ତୁମର ଗୁରୁ ଶିଖେଇଥିଲା ବୋଲେ। ଏ ତୁମର ଗୁରୁକେ ଫୋନ କରି ପଚରାଇ କରି ଆଇଛ, ଭାଗବତର ଅନ୍ୟ ନାମ କାଣା ଯେ? ପ୍ରଶ୍ନ ମୁଇଁ ପହିଲା ପଚରାଇଛେ, ପହିଲା ଚିନ୍ତା କର। ଆର୍ ସତ୍ୟ ଯୁଗରେ ମନୁ ଋଷି ସେ ପରେ ବିଶ୍ୱକର୍ମାକେ ପୂଜା କରିଥିଲେ। ଆମେ ତମର ବହି ଲେଖମା, କେନ୍ ଗୁରୁ ଲେଖିଦେବେ? ବୋଲେ ଋଷି କାଣା ବାବୁରେ, ଋଷି କାଣା ମନ୍ଦିର ବନାବାର ଲାଗି ବିଶ୍ୱକର୍ମାକେ ଡାକିଥିଲେ ନା? ହଁ? ଲାଗବ ତ ଭଲସେ ଲାଗ, ଆର୍ ବିଷୟ ବସ୍ତୁ ଦେଖ। ନାଇଁ ଜାନି ବୋଲେ କହିଦେବି। ଆର୍ କିଏ ଋଷି ଡାକିଥିଲେ, ଏଇଟା କାଣା ତମେ କହୁଛ? ଏ ଜଙ୍ଗଲ ଭିତରେ କାଣା ଘର ବନେଇଛ ଋଷି ମାନେ? ହଁ? ବିଶ୍ୱକର୍ମା ପୂଜା ବୋଲିଛ। ବାବୁରେ, କାଣା ବୋଲଛେ? ମନେ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ବାବୁରେ, ମନ ଭିତରେ ଗଡୁ କପଟ ଭରିଥିବ, ଆରେ ନାକେ ଶିରା ନ ମାରେ କାଁ କରବ? ବାବୁରେ, କାଁ ବୋଲଛେ? ସାବୁନ ତୋର ଦେହକୁ ଘଷିଲେ।
ସାବୁନ ଉପରେ ଦେହକୁ ଘଷିଲେ, ଇ ସାବୁନ ମାଖିଲେ ଯେତେ ମାଖିଲେ ଦେବେ, ଇ ବାହାର ମନ ପଳେଇ ଯିବା। ହେଲେ କାଁ ବୋଲଛେ? ଯେନ୍ ମନ ଭିତରେ ଯେନ୍ ହିଂସା, ଅହଙ୍କାର, କପଟ ରଖିଛ, କେତନି କେତେ ନାଇଁ କାଁ? ଆଁ? ତାପରେ ଯେ ପିତା ମାତାକେ ପୂଜା ନାଇଁ କରେ, ସେ କାଣା ଜାନବା ବେଲା ଭଗବାନର କଥା? ଆର୍ ଭଗବାନର ଅନ୍ୟ ନାମ କାଣା ଯେ କହେବ? ହାଁ? ପିତା ମାତା ବି ଭଗବାନ, ଗୁରୁ ଗୁଟେ ଭଗବାନ। ଆର୍ କାଣା ଭଗବାନ? ଦେଖ, ଡାକ୍ତର ବାବା ବି ଭଗବାନ ପରେ ହେଇଯାଉଛି। ହାଁ? ଆର୍ ବାଚ୍ଚାର ବନିଆ ବି ନାଇଁ କହିବେ କି ତ? ଏଥିରେ ଆରେ ମନ ମନି ବି
କେନ୍ତା ଅଛି?
କେନ୍ତା ଅଛି?
ଆଡଜଷ୍ଟ କର, ଆଡଜଷ୍ଟ କର, ଆଡଜଷ୍ଟ କର ବାବା।
ଏଥିରେ ଆରେ ମନ ମନି ବି ଯେତେ ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଯେନ୍ ସୃଷ୍ଟି ସୃଜନା କଲେ ଏକ ନମ୍ବର। ହଁ, ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
କାଁ ଅଛି? ଆରେ ଶୁଣୁଥିବ ମୋର ବିଚାର ମଣ୍ଡଳୀ, ଧୀରେ ଦେଇ କରି ମନ। ଶୁଣୁଥିବ ମୋର ବିଚାର ମଣ୍ଡଳୀ, ଧୀରେ ଦେଇ କରି ମନ। ଶାସ୍ତ୍ର କଥା ମାନ ଜାଣେ, ଶାସ୍ତ୍ର କଥା ମାନ, ଶାସ୍ତ୍ର କଥା ମାନ ଜାଣେ ଏଥିରେ। ଆରେ ହେବ ଆଜି ଆଲୋଚନା, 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 ହେବ
ଆଜି ଆଲୋଚନା।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ତାପରେ କେନ୍ତା ଅଛି?
ହଁ। କେନ୍ତା ଅଛି?
ତାପରେ ସୃଷ୍ଟି ସୃଜନା ସରି ଚାଲିଛେ, ତ ଏଇନେ ବିଶ୍ୱକର୍ମା ଜନ୍ମ ହେଲା ବାବୁ। କେନ୍ତା କରି?
କେନ୍ତା ଅଛି?
ଏଥିରେ ଆରେ ବ୍ରହ୍ମାଙ୍କ ନାଭି କମଳୁ ପୁତ୍ର ଏକ ହେଲା। ଆରେ ଧର୍ମଦେବ ବୋଲି କରି ନାମ ବୋଲାଇଲା।
ଏ ନାମ ବୋଲାଇଲା ହେ, ନାମ।
ବାବୁରେ, ବ୍ରହ୍ମାଙ୍କ ନାଭି କମଳରୁ ପୁତ୍ର ଏକ ହେଲା, ଧର୍ମଦେବ ବୋଲି କରି ନାମ ବୋଲାଇଲା। ତ ବ୍ରହ୍ମାଙ୍କ ନାଭି କମଳରୁ ଯେନ୍ ପୁତ୍ର ଜନ୍ମ ହେଇଛେ, ତାଙ୍କ ନାଁ ହଉଛେ ବାବୁ ଧର୍ମଦେବ।
ବେଶ।
ହଁ, ଆରେ ବ୍ରହ୍ମାଙ୍କ ନାଭି କମଳରୁ ପୁତ୍ର ଏକ ହେଲା। କାଁ ହଉଛେ? ଆରେ ଧର୍ମଦେବ ବୋଲି କରି ନାମ ବୋଲାଇଲା। ନାମ ବୋଲାଇଲା, ନାମ ବୋଲାଇଲା।
ଧର୍ମଙ୍କର ନାମ ଅଟେ ବାସୁଦେବ। ବାବୁରେ, ଧର୍ମଦେବଙ୍କର ପୁତ୍ର ହଉଛେ ବାବୁ ବାସୁଦେବ। ଆରେ ସାକ୍ଷାତରେ ଧର୍ମଙ୍କ ସମ୍ଭବ। ବାବୁରେ, କାଣା ଅଛି? ଏ ଧର୍ମଙ୍କ, ଆରେ ବାସୁଦେବ ନାମ ଅଟଇ ଅଙ୍ଗର୍ଷି, ଅଟଇ ଅଙ୍ଗର୍ଷି, ଅଟଇ ଅଙ୍ଗର୍ଷି, ଅଟଇ ଅଙ୍ଗର୍ଷି, ଅଟଇ ଅଙ୍ଗର୍ଷି। ବାବୁରେ, ବାସୁଦେବ ଭାର୍ଯ୍ୟା ନାମ ଅଟଇ ଅଙ୍ଗର୍ଷି।
ଅଙ୍ଗରସି।
ଅଙ୍ଗର୍ଷି ନା? ବାବୁରେ, ସେ କାଁ ହେଇଛେ? ଆରେ ଅଙ୍ଗର୍ଷିଙ୍କ ପୁତ୍ର ତପତି, ପୁତ୍ର ଉତପତି, ପୁତ୍ର ତପତି, ପୁତ୍ର ଉତପତି। ବାବୁରେ, ଧର୍ମଙ୍କର ପୁତ୍ର ହଉଛନ୍ ବାସୁଦେବ, ବାସୁଦେବଙ୍କର ଭାର୍ଯ୍ୟା ହଉଛନ୍ ବାବୁ ଅଙ୍ଗର୍ଷି।
ଅଙ୍ଗରସି।
ତାପରେ ତ ତାଙ୍କ
ଅଙ୍ଗରସି।
ବସୁ ବନିତା ଅଙ୍ଗିରସୀ।
ହଁ।
ବିଶ୍ୱକର୍ମା ପ୍ରକାଶ।
ଭାଗବତ କହୁଛି। ବେଶ।
ତାପରେ ସେ ତାଙ୍କ ପୁତ୍ର ହଉଛନ୍ ବାବୁ ବିଶ୍ୱକର୍ମା। ହେଲେ ଗୋଟେ କଥା ଆଉ ଗୋଟେ ପ୍ରମାଣ ଦଉଛେ।
ହଁ।
କାଁ ବୋଲିକରି?
ବୋଲିକରି?
ଆରେ ବିଷ୍ଣୁଙ୍କ ନାଭି କମଳୁ ବ୍ରହ୍ମଦେବ ଜନମ, ବ୍ରହ୍ମଦେବ। ବାବୁରେ, ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ଜନମ। ହଁ, ଆରେ ବ୍ରହ୍ମାଙ୍କ ନାଭି କମଳୁ ବିଶ୍ୱକର୍ମା। ତାପରେ ତ ଏନ ପ୍ରମାଣ ଦଉଛେ, ଭାଗବତ ପ୍ରମାଣ ଦଉଛେ ଯେ ବିଶ୍ୱକର୍ମାଙ୍କର ପିତା ହଉଛନ୍ ବାସୁଦେବ, ତାଙ୍କର ମାତା ହଉଛନ୍ ବାବୁ ଅଙ୍ଗରସି।
ବେଶ।
ହଁ।
ହଁ।
ହେଲେ ଇଥିରେ ପ୍ରମାଣ ଦଉଛେ, ବ୍ରହ୍ମାଙ୍କ ନାଭି କମଳରୁ ଯେନ୍ ଜନ୍ମ ହେଇଛନ୍, ତାଙ୍କର ପିତା ହଉଛନ୍ ବାବୁ ପ୍ରଭାତ ଋଷି, ମାତା ହଉଛନ୍ ଭୁବନା।
ବେଶ।
ଆରେ ବିଷ୍ଣୁଙ୍କର ଆଜ୍ଞା ଏକ ଭଗିଲେ, ଏକ ଦେବ ଆଜ୍ଞା।
ବାବୁରେ, ତୈଳ ବାସୁଦେବ আর ଅଙ୍ଗରସିଙ୍କର ଗର୍ଭରୁ ବିଶ୍ୱକର୍ମା ଜନ୍ମ ହେଇଛନ୍। ହେଲେ ମୋ ସୁରମାକେ ଅନୁରୋଧ କରୁଛେ ଯେ ବିଶ୍ୱକର୍ମା କା ମାସେ କା ଦିନ କା ତିଥି କା ଲଗ୍ନରେ ଜନ୍ମ ହେଲେ ଯେ ସବୁ ଧରବେ।
ହଁ।
ବୋଲେ ପ୍ରେମ ସେ। ବାବୁରେ, ବାବୁରେ, ଗୋଟେ ନୂଆ ସମ୍ବଲପୁରୀ ଆସବା। ହଁ, କେନ୍ତା ଅଛି? ବନବାସୀ ବନବାସୀ, ବନବାସୀ ଆ ଫିରିଆ, ବନବାସୀ ତୁଇ ବନବାସୀ, ବନବାସୀ ଆ ଫିରିଆ। ବାବୁରେ, ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଛନ୍, କା କହିଛନ୍? ବନବାସୀ ତୁଇ ବନବାସୀ, ବନବାସୀ ଆ ଫିରିଆ।
ବନବାସୀ ତୁଇ ବନବାସୀ, ବନବାସୀ ଆ ଫିରିଆ।
ବାବୁରେ, ଯେ ଭାରତରେ ବାସ କରି ରହେସି ଭାରତବାସୀ, আর যে ଜଙ୍ଗଲରେ ବାସ କରସି ବାବୁ, ସେ ହଉଛେ ବନବାସୀ ହେଲା। ହେତା କଥା ନାଇଁ କା ବିଶ୍ୱକର୍ମା ଭଗବାନ ଜଙ୍ଗଲରେ ଘର ବନେଇଥିଲେ, ହେତାକର ବିଷୟ ଏଥିରେ ବନବାସୀ। ବାବୁରେ, ହେନ୍ତା ନା ଅଛି, କେନ୍ତା ଅଛି? ବନବାସୀ। ବାବୁରେ, କାଁ ବୋଲୁଛେ? ତୋର ଦୁନିଆ ତତେ ଖୋଜୁଅଛେ ଗା, କାହେଲା ଯେ କହ ତୁଇ ଦେଲୁ ରେ ସଜା। ତୋ ଦୁନିଆ ତତେ ଖୋଜୁଅଛେ ଗା, କାହେଲା ଯେ କହ ଦେଲୁ ରେ ସଜା। ବନବାସୀ।
ଶୁଣିଗା କେନ୍ତା ଭୁଲି ଗଲୁ ରେ। ବାବୁରେ, ଆରେ ଜୀବନ ଗୁଟେ କଳଙ୍କ ତୁଇ ଲଗେଇ ଦେଲୁ ରେ।
ହଁ।
ଜାନିଯା ତୁଇ ଶୁଣିଗା କେନ୍ତା ଭୁଲି ଗଲୁ ରେ। ଜୀବନ ଗୁଟେ କଳଙ୍କ ତୁଇ ଲଗେଇ ଜାନିଯା ସବୁ ଶୁଣିଗା କେନ୍ତା ଭୁଲି ଗଲୁ ରେ। ଜୀବନ ଗୁଟେ କଳଙ୍କ ତୁଇ ଲଗେଇ ଦେଲୁ ରେ। ଜାନିଯା। ତୋ ଦୁନିଆ ତତେ ଖୋଜୁଅଛେ ଗା, କାହେଲା ଯେ ଦେଲୁ ରେ ସଜା। ତାର ମାନେ ବାବୁ, ବନବାସୀ, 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 ବନବାସୀ।
ବନବାସୀ,
ବନବାସୀ, ବନବାସୀ, ବନବାସୀ। ବନବାସୀ।